ସେଲ୍ ଖଣି ଅଫିସ ସମ୍ମୁଖରେ ବିକ୍ଷୋଭ। ସେଲ୍ ଖଣିର କର୍ତ୍ତୃପକ୍ଷ ଖଣିରେ କାମ କରୁଥିବା ଠିକା ଶ୍ରମିକଙ୍କୁ ଅଣଦେଖା କରିଆସୁଛନ୍ତି। ଏହି ପ୍ରତିବାଦରେ ବିଭିନ୍ନ ଦାବି ନେଇ ସେଲ୍ ଖଣିଗୁଡ଼ିକରେ ମିଳିତ ଶ୍ରମିକ ସଂଗଠନ ପକ୍ଷରୁ ଧର୍ମଘଟ ଓ ବିକ୍ଷୋଭ ଗତ ୫ ତାରିଖରେ କରାଯାଇଥିଲା। ଦାବିଗୁଡ଼ିକ ହେଲା, ବିନା ସିଲିଂରେ ଗ୍ରାଚୁଇଟି ବ୍ୟବସ୍ଥା ଚାଲୁ ରହୁ, ଶ୍ରମିକ କର୍ମଚାରୀ ଠିକା ଶ୍ରମିକମାନଙ୍କ ମଜୁରୀ ଚୁକ୍ତିନାମା, ଏନ୍ଜେସିଏସ୍ରେ ନୂତନ ମଜୁରୀ ପ୍ରଦାନ ଆଦି ଦାବିକୁ ବାରମ୍ବାର ଦାବି କରି ଆସୁଥିଲେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଉନାହିଁ। ତେଣୁ ସେଲ୍ କର୍ତ୍ତୃପକ୍ଷଙ୍କ ଶ୍ରମିକ ବିରୋଧୀ ନୀତିକୁ ବିରୋଧ କରି ଏସ୍ଡବ୍ଲ୍ୟୁଏଫ୍ଆଇ ଓ ସିଆଇଟିୟୁ ପକ୍ଷରୁ ଇସ୍ପାତ ଉଦ୍ୟୋଗରେ ସର୍ବଭାରତୀୟ ଧର୍ମଘଟ ଓ ବିକ୍ଷୋଭର ଡାକରା ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ବରସୁଆଁ କାଲ୍ଟା ରକ୍ସି ରେଲୱେ ସାଇଟିଂରେ ଥିବା ସେଲ୍ ଖଣି ଅଫିସ ସମ୍ମୁଖରେ ସିଆଇଟିୟୁ ଅନୁବନ୍ଧିତ ୟୁନାଇଟେଡ୍ ମାଇନ୍ସ ମଜଦୁର ୟୁନିୟନ ପକ୍ଷରୁ ସେଲ୍ ଖଣି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଟେନ୍ସାରୁ ପୁଷ୍ପିତା ରାଣୀ ଦାସଙ୍କ ରିପୋର୍ଟ, ସ୍ୱାସା ଟିଭି।